Hello all of you, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାରେ ଏବଂ ଏଥିରେ ଓଡ଼ିଶାର ଭୂମିକାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। ଆଜି ଆମେ କେବଳ 1 ନମ୍ବରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଲଙ୍ଗ୍ କୋଶ୍ଚିନ୍। ତୁମର ଏକ୍ଜାମ୍ ମାନଙ୍କରେ 5 ମାର୍କର କୋଶ୍ଚିନ୍ କିମ୍ବା 4 ମାର୍କର ପଡ଼ିବ। ହେଲା, ତୁମର ଦଶମର କୋଶ୍ଚିନ୍ ପାଟର୍ନ କେମିତି ଆସିବ ସେଇ ବିଷୟରେ ଅଲରେଡ଼ି ଡିସ୍କସନ୍ କରାଯାଇଛି। ଯଦି ଭିଡ଼ିଓଟି ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। ହେଲା, ତୁମର ବୋର୍ଡ଼ ଏକ୍ଜାମ୍ରେ କୋଶ୍ଚିନ୍ ପାଟର୍ନ ବା ଏକ୍ଜାମ୍ ପାଟର୍ନ କେମିତି ଆସିବ, କେତେ କେତେ ମାର୍କର ପରୀକ୍ଷା ହେବ ଆଉ କେମିତି କୋଶ୍ଚିନ୍ ଆସିବ, ସେଇ ବିଷୟରେ ଡିଟେଲ୍ସ କୁହାଯାଇଛି, ଯାଇକି ଦେଖିନିଅ। ଓକେ, ତ ଆଜି ଆମେ କେବଳ 1 ନମ୍ବର ଦେଖିବା, ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର, 3, 4, ହେଲା, 2, 3, 4 ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ଆମେ କ'ଣ ଯେ କେବଳ 1 ନମ୍ବର ଲଙ୍ଗ୍ କୋଶ୍ଚିନ୍ ଯାକ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ହେଲା, ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ବୁଝା ପଡ଼ିଲା? ତ ଲେଖିବା, ପ୍ରଥମେ ଦେଖିବା ମହାତ୍ମା ଗାନ୍ଧୀ କେବେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। କେବେ କରିଥିଲେ? 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବାକୁ ଯାତ୍ରା କରିଥିଲେ। ତୁମର କୋଶ୍ଚିନ୍ ପଡ଼ିବ, ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ କେବେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? କେବେ ଆରମ୍ଭ କରିଥିଲେ ନା 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ। ହେଲା, କୋଶ୍ଚିନ୍ ପଡ଼ିବ, ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା କେବେ ଆରମ୍ଭ କରିଥିଲେ? କେବେ କରିଥିଲେ? 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ। ହେଲା, ସର୍ଟ କୋଶ୍ଚିନ୍ ପଡ଼ିବ, FA 1 exam ଆଉ ତୁମର ବାର୍ଷିକ ଅର୍ଦ୍ଧବାର୍ଷିକ ପଡ଼ିବ। ସେଥିପାଇଁ ଲଙ୍ଗ୍ କୋଶ୍ଚିନ୍ ପ୍ଲସ୍ ତା ଭିତରୁ ଯେଉଁ ଯେତିକି ସର୍ଟ କୋଶ୍ଚିନ୍ ଯାକ ସେ ଯାକ ମନେ ରଖିବା ପାଇଁ ଚେଷ୍ଟା କରିବ। ଓକେ, ତ 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମଠାରେ କେଉଁଠୁ ବାହାରିକି, କୋଶ୍ଚିନ୍ ପଡ଼ିବ, ଦାଣ୍ଡି ଯାତ୍ରା କେଉଁଠୁ ଆରମ୍ଭ ହୋଇଥିଲା? କେଉଁଠୁ ନା ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା। ହେଲା, 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବାକୁ ଯାତ୍ରା କରିଥିଲେ। ଓକେ, ତାପରେ ସେକେଣ୍ଡ ପଏଣ୍ଟ ଯିବା। ଏହି ଦାଣ୍ଡି ଯାତ୍ରାରେ ସାବରମତୀ ଆଶ୍ରମରୁ 78 ଜଣ କଂଗ୍ରେସ କର୍ମୀ ଗାନ୍ଧିଜୀଙ୍କ ସହ ଯାତ୍ରା କରିଥିଲେ। କୋଶ୍ଚିନ୍ ପଡ଼ିବ, କେତେ ଜଣ କଂଗ୍ରେସ କର୍ମୀ ସାବରମତୀ ଆଶ୍ରମରୁ ଗାନ୍ଧିଜୀଙ୍କ ସହ ଯାତ୍ରା କରିଥିଲେ? କେତେ ଜଣ? 78 ଜଣ କଂଗ୍ରେସ କର୍ମୀ। ଓକେ, ତାପରେ ଯିବା ଟ୍ରିପଲ୍ ଆଇକୁ। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। 4 ନମ୍ବର ପଏଣ୍ଟ, ସାବରମତୀଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବେ ପ୍ରସିଦ୍ଧ। ହେଲା, last question, sorry, last point, 1930 April 6 ତାରିଖରେ, 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାର ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ହେଲା, କୋଶ୍ଚିନ୍ ପଡ଼ିବ, ଲବଣ ଆଇନ କେବେ ଭଙ୍ଗ ହୋଇଥିଲା? 1930 ଏପ୍ରିଲ 6 ତାରିଖରେ। ହେଲା, 1930 ଏପ୍ରିଲ 6 ତାରିଖରେ କ'ଣ ଆମର ଲବଣ ଆଇନ ଭଙ୍ଗ ହୋଇଥିଲା। କିନ୍ତୁ ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା ନା 1930 ମାର୍ଚ୍ଚ 12 ତାରିଖରେ। ହେଲା, 1930 ମାର୍ଚ୍ଚ 12ରେ ଆମର ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। 1930 ଏପ୍ରିଲ 6ରେ କ'ଣ ଆମର ଲବଣ ଆଇନ ଭଙ୍ଗ ହୋଇଥିଲା। ହେଲା, ଏତିକି ଗଲା ଆମର 1 ନମ୍ବରର କ ନମ୍ବର କୋଶ୍ଚିନ୍। ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବରରେ କ'ଣ ଦେଇଛି? ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? କାର୍ଯ୍ୟକ୍ରମ କ'ଣ ଥିଲା ଆଉ କେବେ ଏହା ଘୋଷଣା କରାଯାଇଥିଲା? ତ ଦେଖିବା, ପ୍ରଥମେ ଦେଖିବା, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ହେଲା, ଗୋଟିଏ ଆଇନ କ'ଣ ଥିଲା, ଗୋଟିଏ କାର୍ଯ୍ୟକ୍ରମ କ'ଣ ଥିଲା ନା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ।
ସେକେଣ୍ଡରେ ମଦ ଦୋକାନ, ଅଫିମ ବିକ୍ରି ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟିକ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ହେଲା, ଆମର ଦ୍ୱିତୀୟ କାର୍ଯ୍ୟକ୍ରମ କ'ଣ ଥିଲା ନା ମଦ ଦୋକାନ, ଅଫିମ ବିକ୍ରି ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟିକ ଦୋକାନ ଆଗରେ କ'ଣ ଯେ ସତ୍ୟାଗ୍ରହ କରାଯିବ। ଟ୍ରିପଲ୍ ଆଇରେ ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ଚରଖା ମାନେ କ'ଣ? ଯେ ଅରଟ, ବୁଝା ପଡ଼ିଲା? ଅରଟରେ ସୂତା କାଟିବେ। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ ଆଉ ଆସ୍ପୃଶ୍ୟତା ବର୍ଜନ କରାଯିବ। ହେଲା, ଆମର 3 ନମ୍ବର କାର୍ଯ୍ୟକ୍ରମ କ'ଣ ଥିଲା? ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖରେ ସୂତା କାଟିବେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରି ମାନେ କ'ଣ ନିଆଁ ଲଗେଇବେ ଆଉ ଆସ୍ପୃଶ୍ୟତା ବର୍ଜନ କରିବେ। ତାପରେ ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଇଏ ଆମର କ'ଣ ଯେ ଚତୁର୍ଥ, ଆମର ଚତୁର୍ଥ କାର୍ଯ୍ୟକ୍ରମ କ'ଣ ଥିଲା? ଛାତ୍ରମାନେ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ହେଲା, 5 ନମ୍ବରରେ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ହେଲା, ଇଏ ହେଉଛି ଆମର 5 ନମ୍ବର କାର୍ଯ୍ୟକ୍ରମ କ'ଣ? ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଏବଂ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ହେଲା, କୋଶ୍ଚିନ୍ ପଡ଼ିବ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କେବେ ଘୋଷଣା କରାଗଲା ବା ଆଇନ ଅମାନ୍ୟ ଆନ୍ଦୋଳନ କେବେଠୁ ଆରମ୍ଭ ହେଇଥିଲା ନା 1930 ଏପ୍ରିଲ 9 ତାରିଖରୁ। ହେଲା, ଏପ୍ରିଲ 6ରେ କ'ଣ ହେଇଥିଲା? ଆମର ଲବଣ ଆଇନ ଭଙ୍ଗ ହେଇଥିଲା। ଆଉ ଏପ୍ରିଲ 9ରେ କ'ଣ ଯେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ହେଲା, 1930 ଏପ୍ରିଲ 9ରେ। ହେଲା, 1930 ମାର୍ଚ୍ଚ 12ରେ କ'ଣ ହେଇଥିଲା? ଦାଣ୍ଡି ଯାତ୍ରା ଆରମ୍ଭ ହେଇଥିଲା। 1930 ଏପ୍ରିଲ 6ରେ କ'ଣ ହେଇଥିଲା? ଆମର ଲବଣ ଆଇନ ଭଙ୍ଗ ହେଇଥିଲା। 1930 ଏପ୍ରିଲ 9ରେ କ'ଣ ହେଇଥିଲା? ଆମର ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ଓକେ, ବୁଝା ପଡ଼ିଲା? ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବରରେ କ'ଣ ଦେଇଛି? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହେଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହେଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ଦେଖ, ସରକାର ଇଂରେଜ ସରକାର ଆଉ କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ବାଧ୍ୟ ହୋଇ 1931 ମସିହା 5 ତାରିଖରେ, ମାର୍ଚ୍ଚ 5 ତାରିଖରେ ଭାରତର ବଡ଼ଲାଟ ଲର୍ଡ଼ ଇରୱିନ୍ ଗାନ୍ଧିଜୀଙ୍କ ସହିତ ଏକ ଚୁକ୍ତି ସମ୍ପାଦନ କରିଥିଲେ। ଏହାକୁ ଗାନ୍ଧୀ ଇରୱିନ୍ ଚୁକ୍ତି କୁହାଗଲା। ହେଲା, କୋଶ୍ଚିନ୍ ପଡ଼ିବ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହେଇଥିଲା? କେବେ? 1931 ମସିହା ମାର୍ଚ୍ଚ 5 ତାରିଖରେ। ହେଲା, 1931 ମସିହା ମାର୍ଚ୍ଚ 5 ତାରିଖରେ କ'ଣ ଯେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଇଥିଲା। ବୁଝା ପଡ଼ିଲା? ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ଏହି ଚୁକ୍ତି ଅନୁସାରେ କ'ଣ ଯେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିକି ଯେତେକ ରାଜନୈତିକ ବନ୍ଦୀମାନେ ଥିଲେ ସେମାନଙ୍କୁ ମୁକ୍ତ କରିଥିଲେ। ସରକାରୀ କର୍ମଚାରୀମାନଙ୍କ ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତି ଫେରସ୍ତ କରିଦେଇଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ହେଲା, ତ ଯେତେକ ସରକାରୀ କର୍ମଚାରୀଙ୍କ ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତି ଫେରସ୍ତ ଦେଇଥିଲେ। ବାଜ୍ୟାପ୍ତ ମାନେ କ'ଣ ଯେ ସେମାନେ ହଡ଼ପ କରିଦେଇଥିଲେ, ସେ ହଡ଼ପ କରିଦେଇ ସମ୍ପତ୍ତି କ'ଣ ଯେ ଆଉଥରେ ଫେରସ୍ତ କରିଥିଲେ। ଆଉ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ମାନଙ୍କ ପ୍ରତି କ'ଣ ଯେ କୋହଳ ନୀତି ଗ୍ରହଣ କଲେ। ଯେଉଁମାନେ ଇସ୍ତଫା ଦେଇଥିଲେ ସେମାନେ କ'ଣ ଆଉଥରେ ଜଏନ୍ କରାଇଲେ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀମାନଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବା ଅଧିକାର ଦେଲେ। ହେଲା, ଉପକୂଳ ଆମର ଯେଉଁ ସମୁଦ୍ର ଉପକୂଳରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କର ବ୍ୟବହାର ପାଇଁ କ'ଣ ଯେ ଲୁଣ ଉତ୍ପାଦନ କରିବା ଅଧିକାର ଦେଇଦେଲେ। ମାନେ କ'ଣ ସେମାନେ ଲୁଣ ଉତ୍ପାଦନ କରିବେ। ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲେ। ହେଲା, ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଆଉ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କ'ଣ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କଲା। ବୁଝା ପଡ଼ିଲା? ଇଏ ଗଲା ଆମର କ'ଣ ଯେ ଗାନ୍ଧୀ ଆଉ ଇରୱିନ୍ ଚୁକ୍ତି। ତାପରେ ଯିବା ଆମେ ଘ ନମ୍ବର କୋଶ୍ଚିନ୍କୁ। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ତ ଦେଖ, 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଇଞ୍ଚୁଡ଼ି କେଉଁଠି ହେଇଥିଲା? ଓଡ଼ିଶାରେ ହେଇଥିଲା।
ବୁଝାପଡ଼ିଲା? ଇଞ୍ଚୁଡ଼ି ଲବଣ ଆଇନ ଆନ୍ଦୋଳନ କେଉଁଠି ହେଇଥିଲା? ସତ୍ୟାଗ୍ରହ କେବେ କେଉଁଠି ହେଇଥିଲା ନା ଆମ ଓଡ଼ିଶାରେ ହେଇଥିଲା। କେବେ ହେଇଥିଲା ନା 1930 ଏପ୍ରିଲ 6 ତାରିଖରେ ହେଲା। କେବେ ହେଇଥିଲା? 1930 ଏପ୍ରିଲ 6 ତାରିଖରେ ହେଲା। ଯେଉଁ ତାରିଖରେ କି ଆମର ଆଇନ ଅମାନ୍ୟ ଆନ୍ଦୋଳନ, ସରି, ଯେଉଁ ତାରିଖରେ ଆମର କ'ଣ ଯେ ଲବଣ ଆଇନ ଭଙ୍ଗ ହୋଇଥିଲା, ସେଇ ତାରିଖ ଦିନ କ'ଣ ଯେ ଆମର ଓଡ଼ିଶାରେ ଗୋପବନ୍ଧୁ ଚୌଧୁରୀ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରୁ କ'ଣ ଯେ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଏପ୍ରିଲ 8 ତାରିଖରେ ଚନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଇଂରେଜମାନେ ଗିରଫ କରିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀଙ୍କ ନେତୃତ୍ୱ ନେଇଥିଲେ। ହେଲା, ଏପ୍ରିଲ 8 ତାରିଖରେ କ'ଣ ଯେ ଚନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଇଂରେଜମାନେ ଗିରଫ କଲେ, ଯାହାଫଳରେ ଆଚାର୍ଯ୍ୟ ହରିହର କ'ଣ ଯେ ସତ୍ୟାଗ୍ରହୀଙ୍କ ନେତୃତ୍ୱରେ ପଦଯାତ୍ରା କରିଥିଲେ। 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ହେଲା, କେବେ ଆରମ୍ଭ ହେଇଥିଲା ନା ଏପ୍ରିଲ 6ରେ ଆରମ୍ଭ ହେଇଥିଲା। ପହଞ୍ଚିଲେ କେବେ? ଏପ୍ରିଲ 12ରେ। ଇତିମଧ୍ୟରେ ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ହେଲା, ତ 1930 ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ। ଆଚାର୍ଯ୍ୟ ହରିହର ଓ ତାଙ୍କ 7 ଜଣ କର୍ମୀଙ୍କୁ ସରକାର ଗିରଫ କଲେ। ହେଲା, ତ ଇଞ୍ଚୁଡ଼ିଠାରେ ଲବଣ ଆଇନ କେବେ ଭଙ୍ଗ ହୋଇଥିଲା? 1930 ଏପ୍ରିଲ 13 ତାରିଖରେ କ'ଣ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ ହୋଇଥିଲା। ନେତୃତ୍ୱ କିଏ ନେଇଥିଲେ ନା ଆଚାର୍ଯ୍ୟ ହରିହର ଦାସ। ହେଲା, ଆଚାର୍ଯ୍ୟ ହରିହର ଆଉ ତାଙ୍କର 7 ଜଣ କର୍ମୀ କ'ଣ ଯେ ସରକାର ଗିରଫ କଲେ। ଏପ୍ରିଲ 20ରେ ରମାଦେବୀ ମାଳତୀ ଦେବୀଙ୍କ ନେତୃତ୍ୱରେ ବାହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ଇଞ୍ଚୁଡ଼ି ହେଇଯାଇଥିଲା ଦ୍ୱିତୀୟ ଦାଣ୍ଡି। ହେଲା, ଏପ୍ରିଲ 20ରେ କ'ଣ ଯେ ରମାଦେବୀ ଆଉ ମାଳତୀ ଦେବୀଙ୍କ ନେତୃତ୍ୱରେ କ'ଣ ଯେ ବହୁ ନାରୀ, ସରି ବାହୁ ନାରୀ କହିଦେଲି, ବହୁ ନାରୀ, ବହୁତ ଜଣ କ'ଣ ଯେ ନାରୀମାନେ, ବହୁତ କ'ଣ ଯେ ନାରୀମାନେ ମିଶିକି କ'ଣ ଯେ ଲବଣ ଆଇନ ଭଙ୍ଗ କଲେ। ଆଉ ଇଞ୍ଚୁଡ଼ି କ'ଣ ଯେ ଆମର ଦ୍ୱିତୀୟ ଦାଣ୍ଡି ହେଇଥିଲା। ପ୍ରଥମ ଦାଣ୍ଡି ଯାତ୍ରା କେବେ ହେଇଥିଲା ନା 1930 ମାର୍ଚ୍ଚ 12ରେ। ହେଲା, ତାପରେ ଲବଣ ଆଇନ ଭଙ୍ଗ କେବେ ହେଇଥିଲା ନା 1930 ଏପ୍ରିଲ 6ରେ ହେଇଥିଲା। ଆଉ ଇଞ୍ଚୁଡ଼ିର ଯାତ୍ରା କେବେ ଆରମ୍ଭ ହେଇଥିଲା? 1930 ଏପ୍ରିଲ 6ରେ। ହେଲା, ଇଞ୍ଚୁଡ଼ିରେ ଲବଣ ଆଇନ କେବେ ଭଙ୍ଗ ହେଇଥିଲା ନା 1930 ଏପ୍ରିଲ 13ରେ। ବୁଝା ପଡ଼ିଲା? ଇଞ୍ଚୁଡ଼ି କ'ଣ କୁହାଯାଏ? ଦ୍ୱିତୀୟ ଦାଣ୍ଡି। ଆଉ ଇଞ୍ଚୁଡ଼ିର ଲବଣ ଆଇନ ଭଙ୍ଗ କାହାଙ୍କ ନେତୃତ୍ୱରେ ହେଇଥିଲା ନା ହରିହର ଦାସ, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ଇଞ୍ଚୁଡ଼ିର ଲବଣ ଆଇନ ଭଙ୍ଗ ହୋଇଥିଲା। ବୁଝା ପଡ଼ିଲା? ସର୍ଟ କୋଶ୍ଚିନ୍ ଯାକ ମନେ ରଖ। ହେଲା, ତାପରେ ଯିବା ଆମେ ଲାଷ୍ଟ ଲଙ୍ଗ କୋଶ୍ଚିନ୍ 1 ନମ୍ବରର କ'ଣ ଦେଇଛି? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ କ'ଣ ଯେ କର ବିରୋଧରେ ଗୋଟେ ଆନ୍ଦୋଳନ ହେଇଥିଲା, ତା ସମ୍ପର୍କରେ ଆଲୋଚନା କର କହିଛି। ହେଲା, ତ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧୀ। ହେଲା, ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେରେ ଏହା ଆରମ୍ଭ ହୋଇଥିଲା। ହେଲା, ଚୌକିଦାରୀ କର ବିରୋଧୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1931 ମେ ମାସରେ କ'ଣ ଯେ ଗୌରୀମୋହନ ଦାସ ଆଉ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ହେଲା, କାହାଙ୍କ ନେତୃତ୍ୱରେ ନା ଗୌରମୋହନ ଦାସ ଆଉ ବିଦ୍ୟାଧରଙ୍କ ନେତୃତ୍ୱରେ 1931 ମେ ମାସରେ କର ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେଉଁଠି ନା ଶ୍ରୀଜଙ୍ଗ ଗ୍ରାମରେ। ହେଲା, ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଗ୍ରାମରେ। ଲୋକମାନଙ୍କୁ ଏହି ଚୌକିଦାର ଟିକସ ଦେବାକୁ ମନା କରାଗଲା। ଚୌକିଦାର ବା ଦଫାଦାରମାନଙ୍କୁ ଇଂରେଜ ସରକାରଙ୍କ ଗୁଲାମ ନ କରିବା ପାଇଁ କୁହାଗଲା। ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାର ଚାକିରିରୁ ଇସ୍ତଫା ଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୁଲିସ କେତେକ ସ୍ଥାନରେ ସତ୍ୟାଗ୍ରହୀଙ୍କୁ ଗିରଫ କଲେ। କ୍ରୋଧାନ୍ୱିତ ଗ୍ରାମବାସୀ ପୁଲିସ ବାହିନୀକୁ ଆକ୍ରମଣ କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ କରିବା ସହ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଗଲା। ହେଲା, ଇଏ ଥିଲା କ'ଣ ଆମର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ। ହେଲା, ତ ଆଜି ଆମେ 1 ନମ୍ବରରେ ଥିବା ସମସ୍ତ ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିସାରିଲେ। ନେକ୍ସଟ କ୍ଲାସ୍ରେ ଆମେ 2, 3, 4 2 ମାର୍କର 1 ମାର୍କର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ତୁମର କୋଶ୍ଚିନ୍ ପାଟର୍ନ କେମିତି ଆସିବ ଦେଖିନ, ତେବେ ଜଲ୍ଦି ଯାଇକି ଭିଡ଼ିଓଟି ଦେଖି ନିଅନ୍ତୁ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।